ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଠାକୁର ପୂଜା ସରିଗଲାଣି। ସକାଳୁ ଠାକୁର ପୂଜା ସାରିକି ମୁଁ ଆଜି ମୋର ବ୍ଲଗ୍ଟା ଠାକୁର ପୂଜାରୁ ଆରମ୍ଭ କରୁଛି। ତ ଦିନ ଯାକ ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଦେଖେଇବି। ମୁଁ ଠାକୁର ପୂଜା କରିଛି, ଠାକୁରଙ୍କୁ ସଜେଇଛି। ଦେଖନ୍ତୁ ଆପଣ, ଏଇଟା ହେଉଛି ଆମର ଠାକୁରଙ୍କ ଜାଗା। ମୁଁ ମୋ ଘରଟା ବି ଆପଣମାନଙ୍କୁ ଆଉ ଗୋଟେ ଥର ଦେଖେଇବି, ଛତ୍ରପୁରରେ କେମିତି ଆମେ ଘର ନେଇଛୁ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ମୋ ଠାକୁର ପୂଜା ସାରି ସାରିଲାଣି। ଓକେ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପାପା କିପରି ପାପନକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ମୋ ଠାକୁର ପୂଜା କାମ ଶେଷ କରିକି ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରିବାକୁ। ଆଉ ଝିଅ ଶୋଇଛି। ତ ମୁଁ ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ, କେଉଁଠିକି ଯାଉଛି କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ମୋର ଆରମ୍ଭ ହେଇଗଲା ତରଭୁଜ ଖାଇବା। ଝିଅ ଉଠିଗଲାଣି, ରେଡ଼ି ହେଇସାରିଲାଣି। ତ ଏଇ ଭିତରେ ତାର ତରଭୁଜ ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେ ଏବେ ତରଭୁଜ ଖାଉଛି ଆଉ କେମିତି ଚିଲଉଛି।
ବାବା ଖାଇ ଦଉଛନ୍ତି, ଖାଉନୁ।
ତୁ କ'ଣ ସବୁତକ ଖାଇବୁ କି? ଏତିକ ସବୁତକ ତୁ ଖାଇବୁ କି?
ବାବା ଖାଇ ଦଉଛନ୍ତି, ଖାଉନୁ।
ତୁ କ'ଣ ସବୁତକ ଖାଇବୁ କି? ଏତିକ ସବୁତକ ତୁ ଖାଇବୁ କି?
ଖାଇବେ?
କ'ଣ ହୁଁ କରୁଛୁ?
ଓ, ଖାଆନ୍ତୁ ଖାଆନ୍ତୁ। ଆଉ କିଏ ଖାଇବେ? ଓ, ଖାଆନ୍ତୁ ଖାଆନ୍ତୁ।
ର, ବାପାଙ୍କ ଜାଗା ଆଣେ, ବାପାଙ୍କ ଜାଗା ଆଣେ, ବାପାଙ୍କ ପ୍ଲେଟକୁ ଯୋଡ଼େ ଦେଇଦେବା। ବାପାଙ୍କ ପ୍ଲେଟ ବାପାଙ୍କ ଜାଗା ଆଣେ, ବାପାଙ୍କ ଜାଗା ଆଣେ, ବାପାଙ୍କ ପ୍ଲେଟକୁ ଯୋଡ଼େ ଦେଇଦେବା।
ର। ବହୁତ ଦେବିନି?
ବାପାଙ୍କ ପ୍ଲେଟ
ଆଉ କ'ଣ ଅଳ୍ପ ଦେବି? ବହୁତ ଦେବିନି? ଆଉ କ'ଣ ଅଳ୍ପ ଦେବି?
ଏଇଟା ରହିଲା କାହାର? ବାପାଙ୍କର। ଦେଇଦିଅ, ବାପାଙ୍କୁ ଦେଇଦିଅ। ଏଇଟା ରହିଲା କାହାର? ବାପାଙ୍କର। ଦେଇଦିଅ, ବାପାଙ୍କୁ ଦେଇଦିଅ। ସେମିତି ନୁହେଁ, କାଠି ଲଗେଇକି।
ତୁ ତୋର ଖା।
ସେମିତି ନୁହେଁ, କାଠି ଲଗେଇକି।
ମୁଁ ଖାଇଲି।
ସମସ୍ତଙ୍କୁ ଟିକେ ଦେଇଦିଏ। ସମସ୍ତଙ୍କୁ ଟିକେ ଦେଇଦିଏ।
ଆଜି ଆମର କ'ଣ ହବ? ବିରିୟାନୀ।
ଓକେ ଫ୍ରେଣ୍ଡସ୍, ଆମର ଆଜି ରୋଷେଇ ସରିଗଲାଣି। ରୋଷେଇରେ ମୁଁ ଆଜି କରିଛି ପଖାଳ, ଦହି ପଖାଳ। ଖରା ଯେମିତି ହେଉଛି, ଜମା ବି କିଛି ମାନେ ଖାଇବାକୁ ହିଁ ଶୁଖିଲା ଇଚ୍ଛା ହେଉନି, ତେଣୁକରି ଦହି ପଖାଳ। ଏଇଟା ହେଲା ମୋର ପୋଟଳ ଆଳୁ ଚିପ୍ସ, ବଡ଼ି ବାଦାମ ଚୁରିଛି, ଆଳୁ ଭର୍ତ୍ତା, କଖାରୁ ଫୁଲ ପିଠଉ, କଖାରୁ ଫୁଲ ଭଜା, ତା ସହିତ ଲୁଣ ଲଙ୍କା, ଆମ୍ବ ଚଟଣି, ଆଉ ରହିଛି ପୋଦିନା ଚଟଣି। ପୋଦିନା ଚଟଣିଟା ବେସିକାଲି କର୍ଣ୍ଣାଟକ ସାଇଡ଼୍ରେ ବହୁତ ଭଲ ବନାନ୍ତି, ତ ମୁଁ ଆଜି ପୋଦିନା ଚଟଣି ବନେଇଛି। ଏଇଟା ମୋର ହେଉଛି ଆଜି ଖରାବେଳର ଖାଇବା। ସକାଳ ତରଭୁଜ ଖାଇ ଖରାବେଳେ ପଖାଳ ଭାତର ମଜା ପୁରା ଅଲଗା। ତା ସାଙ୍ଗକୁ ଆମେ ଏବେ ବାହାରିଛୁ କେଉଁଠାକୁ ନା, ଆମେ ଆଜି ଯାଉଛୁ ଗୋପାଳପୁର ବିଚ୍। ବହୁତ ଦିନ ପରେ ଆମେ ଗୋପାଳପୁର ବିଚ୍ ଯାଉଛୁ। ବହୁତ ଦିନ ପରେ ମାନେ 2-4 ମାସ ପୂର୍ବରୁ ଯାଇଥିଲୁ, ଯେତେବେଳେ କି ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ଥିଲା, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଭିଡ଼ିଓ। ତ ଏବେ ଆମେ ଯାଉଛୁ ଗୋପାଳପୁର ବିଚ୍। ଆମେ ବାହାରି ସାରିଲାଣୁ, ଆମେ ପହଞ୍ଚିଯିବୁ। ଦେଖନ୍ତୁ, ଏଇଠି ଆମେ ରାସ୍ତାରେ ପହଞ୍ଚିଛୁ। ଏଇଟା ହେଉଛି ଆମର ମାନେ ପୋର୍ଟ ଯିବାକୁ ରାସ୍ତା। ନା ନା, ଏଇଟା ସରି, ପୋର୍ଟ ଯିବାକୁ ରାସ୍ତା ନାହିଁ। ଏଇଟା ହେଉଛି ଆମର ଆସିଗଲା, ଏଇଟା ଆମର ପୋର୍ଟ ରାସ୍ତା। ପୋର୍ଟ ସରିଗଲାଣି। ପୋର୍ଟ ପରେ ଏଇଟା ଆମର ଆସିଲା ଆଇଆର୍ଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏଠି ଯେଉଁ ମାଟି ଫାଟି ସବୁ ମାନେ ପରୀକ୍ଷା ହୁଏ ଆଇଆର୍ଇ। ମୁଁ ଗୋଟେ ଥର ଆଇଆର୍ଇ ଭିତରକୁ ମଧ୍ୟ ଯିବୁ ଆମେ। ଆଇଆର୍ଇ ଭିତରକୁ ଗଲେ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସେ ଭିତରକୁ ବହୁତ ଷ୍ଟ୍ରିକ୍ଟ, କେବେ ବି ମାନେ ପରମିସନ୍ ଆଣିବାକୁ ପଡ଼ିବ। ଏଇଟା ଆମର ହେଉଛି ଆଇଆର୍ଇଟା, ମାନେ ବହୁତ ବଡ଼ ଏରିଆ ନେଇଛି ପୋର୍ଟ ଆଉ ଆଇଆର୍ଇ କହିବାକୁ ଗଲେ ପୁରା ଗୋପାଳପୁର ପର୍ଯ୍ୟନ୍ତ ଲମ୍ବିଛି। ଏଗୁଡ଼ାକ ହେଉଛି ଆମର ଯେତେବେଳେ 2013 ଫନି ଫାଇଲିନ୍ ହେଇଥିଲା, ଫାଇଲିନ୍ ବେଳେ ଏଇ ଘର ଗୁଡ଼ାକ ତିଆରି ହେଇଥିଲା। କାରଣ ଫାଇଲିନ୍ର କେନ୍ଦ୍ରସ୍ଥଳୀ ଥିଲା ଆମର ଗୋପାଳପୁର ବନ୍ଦର। ଗୋପାଳପୁରରେ ଯେତେବେଳେ ଫାଇଲିନ୍ ହେଇଥିଲା, ଆମର ଗଭର୍ଣ୍ଣମେଣ୍ଟ ଏଇଠି ସେଇ ଯେଉଁ କୂଳିଆ ଅଞ୍ଚଳର ଲୋକମାନଙ୍କୁ ଏଇଠି ଦେଇଥିଲା। ଆମେ ଏବେ ଆସି ପହଞ୍ଚିଗଲାଣୁ ଗୋପାଳପୁର ବିଚ୍ରେ। ବିଚ୍ରେ ଦେଖନ୍ତୁ ବସିଛନ୍ତି ସମସ୍ତେ। ଆମେ ଗାଡ଼ିରୁ ଓହ୍ଲେଇକି ବର୍ତ୍ତମାନ ରାସ୍ତାରେ ଯାଉଛୁ। ଏମାନେ ରାସ୍ତା ଦାଢ଼ରେ ଅଛନ୍ତି। ତ ରାସ୍ତା ଦାଢ଼େ ଦାଢ଼େ ଦେଖନ୍ତୁ କେତେ ସୁନ୍ଦର ଏଇଟା ପିଲାମାନଙ୍କର ଖେଳନାଟା ପଡ଼ିଛି। ପାପୁନ ତା ବାବାଙ୍କ କାନ୍ଧରେ ବସିକି ଚାଲିଛି। ଏଇଠି ଦେଖନ୍ତୁ ଆମର, ଆମେ ଏବେ ବିଚ୍ ଭିତରକୁ ମାନେ ଏଣ୍ଟ୍ରି କରୁଛୁ। ଏଇ ଜାଗାଟାରେ ପ୍ରାୟତଃ ସୁଟ୍ କରନ୍ତି। ଏଇଠି ଫଟୋ ଉଠେଇବାକୁ ମଧ୍ୟ ବହୁତ ଭଲ ଜାଗାଟେ। ଏଇଠି ଗାଡ଼ି ଗୁଡ଼ାକ ଏଇଠି ରୁହେ, ପିଲାମାନଙ୍କର ଯେଉଁ ଟୟ ଗାଡ଼ି ଗୁଡ଼ାକ ଚଲେଇବା ପାଇଁ। ସେମାନେ ଏଇଠି ଗାଡ଼ି ଚଲାଉଥିଲେ, ହେଲେ ଏବେ କ'ଣ ବାହାରକୁ ଯାଇଛି ହେରି। ଏଇଠି ସମସ୍ତେ ପ୍ରାୟ ରିଲ୍ସ ବନାନ୍ତି, ସର୍ଟସ୍ ବନାନ୍ତି। ଏଇଟା ବହୁତ ଭଲ ଲାଗେ ସୁଟ୍ କରିବା ପାଇଁ। ଦେଖନ୍ତୁ, ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ ଯାଉଛୁ, ଭିତରକୁ ଯାଉଛୁ। ପାପୁନ ଯୁଆଡ଼େ ଗଲେ ବି ଏମିତି ତା ବାବାଙ୍କ କାନ୍ଧରେ ବସିକିରି ତାର ସେ ଚାଲେ। ଏବେ ଆମେ ଚାଲିଲୁ ତଳକୁ। ଦେଖନ୍ତୁ, ଆମେ ଏବେ ଆସିଗଲୁ। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ମାନେ ବହୁତ ଗହଳି ଥିଲା, ପୁରା ପୁରୀ ସି ବିଚ୍ ଭଳି ଗହଳି। ଦେଖନ୍ତୁ ଲୋକମାନେ ଯାଇକି କେତେ ଭିତରେ, ବହୁତ ଭିତରକୁ ଆଜି ଯାଇଛନ୍ତି। ଆଉ ମୁଁ ବି ଦେଖାଉଛି କେତେ ଗହଳି ଦେଖନ୍ତୁ। ମାନେ ଏତେ ଗହଳି କେବେ ବି ନୁହେଁ। ଏକରେ ତ ଖରାଦିନ, ଖରାଦିନ ଯୋଗୁଁ ଗହଳି ହେବ। ତାପରେ ସଣ୍ଡେ ଥିଲା ବି ଆଜି। ସଣ୍ଡେରେ ଆମେ ତ ପ୍ରାୟ ସନ୍ଧ୍ୟା ବେଳକୁ ଯାଇଥିଲୁ। ଦେଖନ୍ତୁ ବହୁତ ଗହଳି ଥିଲା। ମୁଁ ତ ମାନେ ଗୋପାଳପୁର ବିଚ୍ରେ କେବେ ଏତେ ଗହଳି ଦେଖିନଥିଲି, ଆଜି କିନ୍ତୁ ବହୁତ ଗହଳି। ଏଠି ଓଟରେ ବସୁଛନ୍ତି। ଏଇଠି ମାନେ ଓଟ, ଘୋଡ଼ା ସବୁ କିଛି ଦେଖି ଆପଣ ପାଇଯିବେ ବସିବା ପାଇଁ। ଓଟରେ ବସିବାକୁ ହେଲେ ପର୍ ହେଡ଼୍ 50 ରୁପିଜ୍। ଆଉ ଦୁଇ ଜଣ କମ୍ପଲସରି, ଦୁଇ ଜଣଙ୍କରୁ ଅଧିକ ଜଣକୁ ସେ କେବେ ନିଅନ୍ତିନି। ଆମେ ଯାଇଥିଲୁ, ଯେହେତୁ ମୁଁ ଏକୁଟିଆ ଥିଲି ତେଣୁକରି ବସିପାରିଲୁନି। କେତେ ସୁନ୍ଦର ସୁନ୍ଦର ଶଙ୍ଖର ସବୁ ଆଇଟମ୍ ମିଳୁଛି ଦେଖନ୍ତୁ। Cup, coffee cup, coffee cup ଦୁଇଟାକୁ 50 ଟଙ୍କା। ଆପଣ ଯଦି ବାହାରେ କିଣିବେ ବହୁତ ମାନେ ଅଧିକ ପଡ଼ିବ, ଏଠି କିନ୍ତୁ ବହୁତ କମ୍ରେ ମିଳେ। ଦୁଇଟାକୁ 50 ଟଙ୍କା। ବାକି ବହୁତ ସାରା ଖେଳନା ମିଳେ। ବାକି ଏଇଠି ବହୁତ ସାରା ଶଙ୍ଖର ଜିନିଷ ମିଳେ ବେଶୀ। ମୋତି ବି ମିଳିଯିବ, କହିପାରିବିନି ପିଓର ମୋତି ନା ନାହିଁ, କିନ୍ତୁ ମୋତି ବି ମିଳିଯାଏ ଏଇଠି। ଦେଖନ୍ତୁ, ସିଏ ବର୍ତ୍ତମାନ ଆସୁଛି ପାପୁନୁ। ପାଣି ପଳେଇ ଆସିଥିଲା। ଆଗରୁ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ ପାଣି ବହୁତ ଦୂରରେ ଥିଲା। ଏଥରକ ଆସିଲା ବେଳକୁ ମାନେ ବହୁତ ପାଖକୁ ପଳେଇ ଆସିଲାଣି ପାଣି। କହୁଛନ୍ତି କି ଧୀରେ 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 ସେଇଟା ସମୁଦ୍ର ପାଣିଟା ବହୁତ ପାଖକୁ ଆସୁଛି ବୋଲି। ସନ୍ଧ୍ୟା ହେଇସାରିଲାଣି। ଆମେ ପାଖାପାଖି ମାନେ ଆସିକି ପହଞ୍ଚିଲୁ। ତ ଆମେ ତ ଲେଟ୍ରେ ଆସିଲୁ। ଏବେ ଆମେ ରେଡ଼ି ହେଇଯିବୁ ଯିବା ପାଇଁ, ରିଟର୍ଣ୍ଣ କରିବା ପାଇଁ। ତାର ଫାଜିଲାମି ଆରମ୍ଭ କରୁଛି ସିଏ ପୁରା। ତା ବାବାଙ୍କ କାନ୍ଧରେ ଯେତିକି ସମୟ ଥିଲା, ବହୁତ କମ୍ ସମୟ ଆଜି ଚାଲିଛି। ଆଉ ଯେତିକି ସମୟ ଚାଲିଛି ମୋତେ ହଇରାଣ କରିଦେଇଛି। ସିଏ ତାର କହୁଛି କ'ଣ ଆଣିବା ପାଇଁ, କିନ୍ତୁ ଏଠି ବହୁତ ଗହଳି। ଦେଖିଲେ ଆପଣ, ଏତେ ଗହଳି ଭିତରେ ମାନେ ଖାଲି ଗହଳିଟା ଆସିବ। ତେଣୁକରି ମୁଁ ଭଏସ୍ ପୁରା କାଟି ଦେଇଛି, କାଟିକିରି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଛି। ଏବେ ଆମେ ରିଟର୍ଣ୍ଣ କରିବାକୁ ଆସୁଛୁ, ରିଟର୍ଣ୍ଣ କରିବୁ କାରଣ ଲେଟ୍ ହେଇଗଲାଣି ପ୍ରାୟ। ତ ଗଲେ ପୁଣି କାମ ଘରେ। ଆମେ ଏବେ ପଳେଇ ଆସିଲାଣୁ, ଏବେ ବାହାରିବୁ ଆମେ ଯିବା ପାଇଁ। ଏଇଠି ଗୋଟେ ପାର୍କ ଅଛି ଦେଖନ୍ତୁ, ସେଇଟା ମୁଁ ମାନେ ଦେଖେଇ ପାରିନି, ତା ଭିତରକୁ ଆମେ ଯାଇନୁ। ପର୍ ହେଡ଼୍ 20 ଟଙ୍କା ଟିକେଟ୍, କିନ୍ତୁ ବହୁତ ବଡ଼ ପାର୍କ, ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ମାନେ ବହୁତ ସୁନ୍ଦର। ଠିକ୍ ଅଛି, ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ, ବହୁତ ଲେଟ୍ ବି ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର କେମିତି ଲାଗିଲା ଆପଣମାନଙ୍କୁ ଜଣାଇବା ପାଇଁ କେବେ ବି ଭୁଲିବେନି। କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆଉ ମୋ ଭିଡ଼ିଓରେ ନୂଆ ଥିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।